ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସରିତା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ। ଆପଣମାନଙ୍କର କ'ଣ କ'ଣ ସବୁ ପ୍ଲାନିଂ ଅଛି ଆଜି ପାଇଁ? ମୋର ତ ବର୍ତ୍ତମାନ ପାଇଁ କିଛି ପ୍ଲାନିଂ ନାହିଁ। ଆଉ ଟିକେ ଆଗରୁ ହିଁ ମୁଁ ଉଠିଛି, ମୁଁ ଲେଟ୍ରେ ଉଠେ। ତ ଏବେ ଯାଉଛି ମୁଁ କିଚେନ୍କୁ ଯିବି, ଚା ବନେଇବି। ବ୍ରେକଫାଷ୍ଟରେ କ'ଣ ବନେଇବି? ହଁ, ଯାଉଛି ବ୍ରେକଫାଷ୍ଟରେ ପୋହା ବନେଇବି। ମୋ ହଜବେଣ୍ଡ ଆଉ ମୋ ପୁଅ ଷ୍ଟିଲ୍ ଶୋଇଛନ୍ତି, ସେମାନେ ଏଯାଏଁ ଉଠି ନାହାନ୍ତି। ସେମାନେ ଉଠିବା ଭିତରେ ମୁଁ ଯାଉଛି ଚା ଆଉ ପୋହା ବନେଇକି ରଖିଦେବି। ତାହେଲେ ଚାଲନ୍ତୁ କିଚେନ୍କୁ ଯିବା। ଚା ତ ମୋର ଏବେ ଫୁଟୁଛି। ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ଗାଧାଏ। ଶାଶୁଘରେ ଥିଲାବେଳେ ମୁଁ ଜଲ୍ଦି ଗାଧେଇ ପଡ଼େ, ବଟ୍ ଏଇଠି ମୁଁ ଏକୁଟିଆ ଯେହେତୁ ଅଛି, ମୁଁ ସେଥିପାଇଁ ଟିକେ ଲେଟ୍ରେ ଗାଧାଏ। ଗାଧେଇବା ପୂର୍ବରୁ ବାସି କାମ ବି ତ କରିବାକୁ ପଡ଼ିଥାଏ। ତ ମୁଁ କାମବାଲି ରଖିନି। ଆକ୍ଚୁଆଲି ମୁଁ ମୋ ହିସାବରେ କରିବାକୁ ଭଲ ପାଏ। ତ ଗାଧେଇବା ପୂର୍ବରୁ ମୁଁ ଝାଡ଼ୁ କରିବି, ପୋଛା କରିବି, ତାପରେ ଯାଇକି ଗାଧେଇବି। ମୁଁ ଆକ୍ଚୁଆଲି ସକାଳୁ ଉଠିକି ମୁଁ ଟିକେ ଫ୍ରେଶ୍ ହେଇକି ମୁଁ ବ୍ରେକଫାଷ୍ଟ ପ୍ରଥମେ କରିଥାଏ, ତାପରେ ଯାଇକି ମୁଁ ଯାହା କରେ, ଝାଡ଼ୁ ପୋଛା କରିବି, ଗାଧେଇବି, ପୂଜା କରିବି, ତାପରେ ଯାଇ ମୁଁ ଲଞ୍ଚ ବନାଏ। ଏବେ କ୍ଷୀରବାଲା ଆସିଥିଲା, ସେ ମୋତେ ଏବେ କ୍ଷୀର ଦେଇକି ଗଲା। ମୁଁ 1 ଲିଟର କ୍ଷୀର ଡେଲି ମଗାଉଛି, ଏଇ ବ୍ରାଣ୍ଡର ସେ ମୋତେ ଦେଇକି ଯାଉଛି। ଲିଟର 60 ଟଙ୍କା ନେଉଛି, ଭଲ କ୍ଷୀର। କ୍ଷୀରକୁ ମୁଁ ବର୍ତ୍ତମାନ ବଏଲ୍ ହେବା ପାଇଁ ରଖିଦେଲି। ପୋହା ବନେଇବା ପାଇଁ ମୁଁ ସବୁକିଛି କଟାକଟି କରି ରଖିଦେଇଛି। ମୋ ପୁଅ କଥା ମୁଁ କ'ଣ କହିବି? ଉପମା ଖାଇବନି, ପୋହା ଖାଇବନି, ଛତୁଆ ଖାଇବନି, ଏଇ ଭେଜିଟେବୁଲ୍ସ ଖାଇବିନି, ସେଇ ଭେଜିଟେବୁଲ୍ସ ଖାଇବିନି। ଏତେ ଖାଇବାରେ ସେ ଚୁଜି। ସକାଳୁ ଉଠିଲେ ବ୍ରେକଫାଷ୍ଟରେ ମୁଁ ତାକୁ କ'ଣ ଦେବି, ମୋତେ ଟେନସନ୍ ହେଇଯାଉଛି। ତ ଆଜି ପାଇଁ ଆମର ମୁଁ ପୋହା ରଖିଛି ଆଉ ତାକୁ ମୁଁ 2ଟା ପରଟା କରିକି ଦେବି। ପରଟା ଚା ତାକୁ ଖାଇବାକୁ ଭଲ ଲାଗେ। ଚାଲନ୍ତୁ ତାହେଲେ ପୋହାଟା ବନେଇବା। ମୁଁ ତ ଏବେ କିଚେନ୍କୁ ଆସିଯାଇଛି ପୋହା ବନେଇବା ପାଇଁ। ତା ସହିତ ଆପଣଙ୍କୁ ରେସିପିଟା ମଧ୍ୟ ମୁଁ ସେୟାର କରିଦେଉଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପୋହା ବନେଇବା ପାଇଁ ମୁଁ ନେଇଯାଇଛି ପୋହା। ଆମେ ଖାଲି ହଜବେଣ୍ଡ ୱାଇଫ୍ ଖାଇବୁ। କଟା କ୍ୟାପ୍ସିକମ୍, କଟା ଟମାଟୋ, କିଛି ଫ୍ରୋଜେନ୍ ମଟର, ଫ୍ରୋଜେନ୍ କର୍ନ, କଟା ପିଆଜ, କଟା କଞ୍ଚା ଲଙ୍କା, କିସମିସ୍, ବାଦାମ, ମ୍ୟାଗି ମସଲା, ଟିକେ ଚିନି, ଲୁଣ ଆଉ ଜିରା, ଏତିକି ଆମକୁ ଦରକାର। ମୁଁ ଏଠି ମୋର କରେଇଟା ଗରମ ହେଇଗଲାଣି। ଏବେ ତେଲ 2 ଚାମଚ ମୁଁ ଦେଇଦେଉଛି ଏଥିରେ। ତେଲ ମୋର ଗରମ ହେଇଗଲାଣି, ଏବେ ଜିରା ପକାଇଦେବି। ଜିରା ଫୁଟିଗଲାଣି, ଏବେ ମୁଁ ଦେଇଦେଉଛି ବାଦାମ। ଗ୍ୟାସଟାକୁ ସିମ୍ କରିଦେଲି। ଏବେ ବାଦାମଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏବେ ଦେବି କିସମିସ୍। କିସମିସ୍ ଦେଇଦେଲି। କିସମିସଟା ଟିକେ ଫୁଲିଗଲେ ଆମେ ସେଥିରେ କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇଦେବା। ଆରେ, ମୁଁ ଆଉ ଗୋଟେ ଜିନିଷ ତ ଭୁଲିଗଲି ଏଥିରେ ପକାଇବା ପାଇଁ। ମୁଁ ଯାଉଛି ସେଟା ସାଙ୍ଗେ ସାଙ୍ଗେ ନେଇ ଆସେ। ସେଇଟା ହେଉଛି ଆମ୍ବ କଷି ଅଦା। ମୁଁ ନେଇ ଆସୁଛି ସାଙ୍ଗେ ସାଙ୍ଗେ। ଆମ୍ବ କଷି ଅଦାଟାକୁ କୋରିଦେଲି। ଏଥିରେ ମୁଁ ଏବେ ଆମ୍ବ କଷି ଅଦା ପକାଇଦେବି। ଫ୍ରେଣ୍ଡସ୍, ଯେହେତୁ ମୋ ପାଖରେ ଟ୍ରାଇପଡ଼୍ ନାହିଁ, ମୁଁ ଏବେ ଏବେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ସବୁ ଜିନିଷ ମୋତେ ଏକୁଟିଆ ହିଁ କରିବାକୁ ପଡ଼ୁଛି। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ମୁଁ ଯାହା ବି ବନଉଛି। ତ ସେଥିପାଇଁ ମୁଁ ସବୁ ଜିନିଷଟା ଦେଖେଇବାଟା ମୋ ପାଇଁ ପସିବୁଲ୍ ହେଇପାରୁନି। ଠିକ୍ ଅଛି, ଏବେ ଆମର ଏଇଟା ପିଆଜଟା ଟିକେ ଭାଜି ହେଇଗଲାଣି। ପିଆଜଟା ବେଶୀ ଭାଜିବାର କିଛି ଦରକାର ନାହିଁ। ଏବେ ଆମେ ଏଥିରେ ଏକା ସାଙ୍ଗରେ ମଟର, କର୍ନ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଦେଇଦେବା। ଆକୁ ଟିକେ ଭାଜିବା, ଯେମିତି ଟମାଟୋଟା ଆମର ସଫ୍ଟ ହେଇଯିବ। ଏଇ ଟାଇମ୍ରେ ମୁଁ ଏଥିରେ ଲୁଣ ଆଉ ଚିନି ବି ଦେଇଦେବି। ଚିନି ବେଶୀ ନାହିଁ, ଚିନି ଅଳ୍ପ ଟିକେ ଦେବା ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ଦେବେ। ହଳଦୀ ବି ଆମେ ଏତିକି ଟିକେ, ଅଧା ସ୍ପୁନ୍ରୁ ବି କମ୍ ଦେଇଦେବା। ଆଉ ତା ସାଙ୍ଗରେ ଚିକେନ୍ ମସଲା ଏତିକି ଟିକେ ଦେଇଦେବା ଟେଷ୍ଟ ପାଇଁ। ଆକୁ ମୁଁ ଏବେ କଭର୍ କରିଦେଉଛି। ଦେଖିଲେ, ଆପଣମାନଙ୍କ ସହିତ କଥା ହେଇ ହେଇକି ମୁଁ ଚିନିଟା ଦେବାକୁ ଭୁଲିଗଲି। ଚିନି ଏତିକି ଟିକେ ଦେଇଦେବା। ଭୋକ ଲାଗିଲାଣି ସାଙ୍ଗମାନେ।
ପୋହା ହେବା ପାଇଁ ଆହୁରି ଟିକେ ଟାଇମ୍ ଲାଗିବ। ମୁଁ ତା ଭିତରେ 2ଟା କଦଳୀ ଯାଉଛି ଖାଇଦେବି। ଟମାଟୋ ଆମର ସଫ୍ଟ ହେଇଗଲାଣି। ହଁ, ଏବେ ଆମେ ଚୂଡ଼ାଟା ଦେଇଦେବା। ମୁଁ ଟିକେ ଚୂଡ଼ାଟାକୁ ଧୋଇ ଦେଉଛି। ଆକୁ ବେଶୀ ଥର ଧୋଇବା ଦରକାର ନାହିଁ, ଗୋଟେ ଥର ଖାଲି ୱାଶ୍ କରିଦେବା। ଚୂଡ଼ାଟା ମୁଁ ଏବେ ପକାଇ ଦେଇଛି। ଏବେ ଟିକେ ମ୍ୟାଗି ମସଲା ଦେଇଦେବି। ଆମେ ଟିକେ ଭଲକି ୟାକୁ ମିଶାଇଦେବା। ପୋହା ମୋର ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୋହା ତ ବନା ସରିଲା, କିନ୍ତୁ ଏଇଠି ଯେଉଁ ଅପରିଷ୍କାର ଏବେ ହେଇଛି, ପରିବା କାଟିଥିଲି, କଦଳୀ 2ଟା ଖାଇଥିଲି, ଆକୁ କିଏ କ୍ଲିନ୍ କରିବ? କିଛି କଥା ନାହିଁ, ଚାଲନ୍ତୁ ଫଟାଫଟ କ୍ଲିନ୍ କରିଦେବା। କରିଦେବା। ଜରିରେ ସେଗୁଡ଼ା ସବୁ ଭର୍ତ୍ତି କରିଦେଲି। ଏବେ ଏଇଟାକୁ ଟିକେ ପୋଛିଦେବା, ବାସ୍ ସଇଲା। ମୁଁ ଆଜ୍ଞା ସାଙ୍ଗମାନେ ସବୁବେଳେ ଏମିତି ହିଁ କରେ। ମୋତେ କିଚେନ୍ ଟିକେ ଅପରିଷ୍କାର ହେଇକି ରହିଲେ ମୋତେ ଭଲ ଲାଗେନି। ରାତି କଥା ମୁଁ କହୁଛି, 12ଟା ହଉ, 1 ହଉ, 2ଟା ହଉ, ମୁଁ କିଚେନ୍ ସଫା କରିକି ହିଁ ଶୁଏ। ବାସନ ମାଜିବି, ଗ୍ୟାସ୍ ଚୁଲା ପୋଛିବି, ଏଇସବୁ ଟାଇଲ୍ସ ଗୁଡ଼ା ପୋଛିବି, ଛିଟକା ପଡ଼ିଥିବ। କାରଣ ସକାଳୁ ଉଠୁ ଉଠୁ ମୋତେ ଆଗ କିଚେନ୍ ଦରକାର ପଡ଼େ। ବାସ୍ ସଇଲା, ଆମର ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଗଲା। ଏବେ ପୋହା ବି ରେଡ଼ି, ହଜବେଣ୍ଡ ବି ଉଠି ସାରିଲେଣି। ଚାଲନ୍ତୁ ଗରମ ଗରମ ପୋହା ସାଙ୍ଗରେ ଚାହାଟାକୁ ଖାଇଦେବା। ଚାହାଟା ମୋର ଟିକେ ଥଣ୍ଡା ହେଇଯାଇଥିଲା ତ ତାକୁ ଆଉଥରେ ଟିକେ ମୁଁ ଗରମ କରୁଛି। ଗରମ ଗରମ ଚା। ଇଏ ଦେଖନ୍ତୁ, ଗରମ ଗରମ ପୋହା ମୁଁ ବାଢ଼ି ଦେଇଛି, ଗୋଟେ ମୋର, ଗୋଟେ ହଜବେଣ୍ଡଙ୍କର। ଏଠି 2 କପ୍ ଚାହା ବି ଥୁଆ ହେଇଯାଇଛି। ଚାଲନ୍ତୁ ନେଇକି ଯିବା। ହେଇ ଆସ, ତଳକୁ ଆସ। ଚାଟା ବି ମୁଁ ନେଇଯାଏ, ତାଙ୍କୁ ଦେଇଦିଏ। ଚା ଥଣ୍ଡା ହେଇଯିବ। ଆମର ବ୍ରେକଫାଷ୍ଟ ତ ସରିଗଲା, ମୁଁ ପୁଅକୁ ବି ଖୁଆଇଦେଲି। ହଜବେଣ୍ଡଙ୍କର ଅଚାନକ ଭୁବନେଶ୍ୱର ଯିବାର ପ୍ଲାନିଂ ହେଲା, ତ ସିଏ ଏବେ ଭୁବନେଶ୍ୱର ଯାଉଛନ୍ତି। ଆମେ ମା ପୁଅ ହିଁ ବର୍ତ୍ତମାନ ରହିବୁ। ସିଏ କିଛି ଦିନ ପାଇଁ ହିଁ ଯାଉଛନ୍ତି। ତ ଦେଖିବା ଆମେ ମା ପୁଅ। ମୁଁ ତ ବର୍ତ୍ତମାନ ଘର ଝାଡ଼ୁ ପୋଛା କରିବି ହଜବେଣ୍ଡ ଗଲା ପରେ, ତାପରେ ଗାଧୁଆ ପାଧୁଆ କରିବି। ଦେଖିବା ମୁଁ କ'ଣ ଲଞ୍ଚରେ ବନଉଛି, ସେଇଟା ବି ଆପଣଙ୍କୁ ସେୟାର କରିବି। ମୋ ହଜବେଣ୍ଡ ଭୁବନେଶ୍ୱର ବାହାରିକି ପଳେଇଲେଣି। ମୋର ୱାସିଂ ମେସିନ୍ରେ ମୁଁ କପଡ଼ା ପକାଇ ଦେଇଛି, ୱାସିଂ ମେସିନ୍ ମୋର ଚାଲିଛି। ହଜବେଣ୍ଡଙ୍କୁ କହିଥିଲି ଯେ ସୋମବାର ଅଛି କାଲି, ମୋ ପାଇଁ କିଛି ସାରୁ କଦଳୀ ଆଣିଦିଅ, ତ ସିଏ ଏବେ ଆଣିଦେଇଛନ୍ତି। ମୁଁ ଆଗରୁ ଓଉ କିଣିକି ରଖିଛି, ତ କାଲି ମୁଁ ହବିଷ ଡାଲମା ଟିକେ କରିବି, କାଲି ସୋମବାର ଅଛି। ତ ଏଇ ସାରୁ କଦଳୀଟାକୁ ଯାଉଛି ମୁଁ ଏବେ ଫ୍ରିଜ୍ରେ ପୂରେଇ ଦେବି। ସାରୁଟାକୁ ଫ୍ରିଜ୍ରେ ଆପଣ ରଖିଲେ ସେଇଟା ଟିକେ ଅଧିକ ଦିନ ରହୁଛି, ତ ସେଥିପାଇଁ ମୁଁ ତାକୁ ଫ୍ରିଜ୍ରେ ରଖିଦିଏ। ତ ସାରୁ କଦଳୀଟା ପୂରେଇ ଦେଇକି ମୁଁ ବର୍ତ୍ତମାନ ଘର ଝାଡ଼ୁ ପୋଛା କରିବି, ତାପରେ ଆମେ ମା ପୁଅ ଗାଧେଇବୁ। ଆଜି ଟିକେ ଭାବୁଛି ଖିଚଡ଼ି ବନେଇକି ଖାଇବୁ। ଚାଲନ୍ତୁ କାମରେ ଲାଗିଯିବା। ସାରୁ ଆଉ କଦଳୀ ଅଲଗା ଅଲଗା କରିଦେଲି, ଏବେ ତାକୁ ଫ୍ରିଜ୍ରେ ପୂରେଇ ଦେବା। କଦଳୀଟାକୁ ଏଇ ଜରିରେ ମୁଁ ରଖିଦେଉଛି। ଫ୍ରିଜ୍ରେ ମୋର କ'ଣ କ'ଣ ସବୁ ସାମାନ ଭର୍ତ୍ତି ହେଇକି ରହିଛି ଆପଣ ଦେଖୁଛନ୍ତି ତ? ଆରେ ବାପରେ, କେଉଁଠି ରଖିବି ଏ କଦଳୀକୁ? ଏଇଠି ହିଁ ରଖିଦେଉଛି ବାସ୍। ଖିଚଡ଼ି ପାଇଁ ମୁଁ ଏବେ ମୁଗ ଡାଲିଟାକୁ ଟିକେ ଭାଜି ଦେଉଛି। ଏଠି ମୁଁ ପିଆଜ ଟମାଟୋ କାଟିକି ରଖିଛି, ଆଉ ଏଠି ଆଳୁ, ବନ୍ଧାକୋବି, ବିନ୍ସ, ଗାଜର ଏଇଟା ମୁଁ କାଟିକି ରଖିଛି। ଏଠି ଚାଉଳ ମୁଁ ରଖିଛି। ଖିଚଡ଼ି ତ ମୋର ହାଇ ଫ୍ଲେମ୍ରେ ମୁଁ ଏବେ ବସେଇ ଦେଇଛି।
ଏବେ ଚାଲନ୍ତୁ ଅଲଗା କାମ ସବୁ କରିଦେବା। ଆରେ ୟାର, ଘର କେତେ ଅସନା ହେଇଯାଇଛି। ଏ ଭଗବାନ, ଘର କେତେ ଅସନା ହେଇକି ପଡ଼ିଛି। ମୋ ପୁଅ ପେନସିଲ୍ ସାର୍ପେନ୍ କରିକି ଘର ଯାକ ପକେଇଛି। ନା ନା ନା, ସରି ସରି, ମୋ ପୁଅ କରିନି। ଆକ୍ଚୁଆଲି ଏଗୁଡ଼ାକ ସବୁ ମୁଁ ହିଁ କରିଛି। କାଲି ମୁଁ ତାକୁ ପଢ଼େଇଲା ବେଳେ ଏଇଠି ହିଁ ପେନସିଲ୍ ସାର୍ପେନ୍ କରିଥିଲି। ଓ ମାଇ ଗଡ୍। ଠିକ୍ ଅଛି, ଚାଲନ୍ତୁ ସଫା କରିଦେବା। ଆପଣ ଯେତେ ପଇସା ଦେଇକି ବି କାମବାଲି ରଖନ୍ତୁ, କିନ୍ତୁ ସେମାନେ କେବେ ବି ନିଜ ଘର ଭଳିଆ କରିବେ ନାହିଁ। ଉପରୁ ଉପରୁ ଓଳେଇ ଦେବେ, ସନ୍ଧି ଭିତରେ ଝାଡ଼ୁ ପୂରେଇବେନି। ମୁଁ ସେଥିପାଇଁ ମୋ ନିଜ ହିସାବରେ ହିଁ କରେ। ମୁଁ ସେଥିପାଇଁ କାମବାଲି ରଖୁନି। ଆରେ ବାପରେ, ହଁ, ନଇଁ ନଇଁକି ଓଳେଇବାକୁ ପଡ଼ୁଛି। ମୋର କୁକର୍ ବି ହୁଇସିଲ୍ ଦେଉଛି। ଆରେ, ଏ ଗଛ ଗୁଡ଼ା ପୁରା ଶୁଖିଗଲାଣି। ଟିକେ ପାଣି ଦେଇଦେବା। ମୁଁ ଅଳ୍ପ କିଛିଟା ଗଛ ଲଗେଇଛି, କିନ୍ତୁ ମୋ ବାଲକୁନି ନା ଖରା ପଡ଼ୁନି, ସେଥିପାଇଁ ଗଛ ଗୁଡ଼ାକ ବଞ୍ଚୁନି, ମରିଯାଉଛି। ଟିକେ ଟିକେ ପାଣି ଦେଇଦେବା। ଏଇଟା ଗୋଟେ ମନ୍ଦାର ଗଛ, ନର୍ସରୀରୁ ଆଣିଥିଲି। ଏଇଟା ଭୁସୁଙ୍ଗା ଗଛ, ଏଇଟା ଛୋଟ ଟଗର ଗଛ, ଏଇଟା ଲଙ୍କା ଗଛ, ମଞ୍ଜି ପକେଇଥିଲି, ଉଠିଛି। ମୋ ପୁଅକୁ ମୁଁ ଖିଚଡ଼ି ଦେଇଛି, ସେ ବସିକି ଖାଉଛି। ଧନ, ତମେ ନିଜେ ଖାଇଦେବ? ଓକେ। ମୋ ପୁଅ ଟିଭି ଦେଖି ଦେଖି ଖେଚଡ଼ି ଖାଉଛି, ମୁଁ ବି ଖେଚଡ଼ି ଖାଉଛି। ମା ପୁଅ ଖାଇସାରିକି ଏବେ ଆସିଲୁ, ଟିକେ ରେଷ୍ଟ ନବୁ ନା ବେଟା?
Yes.
ତମେ ମୋତେ ଗୋଟେ ଗପ କହିବ?
क्या?
ଗୋଟେ ଗପ କହୁନ, ଗୋଟେ ରାଇମ୍ ଶୁଣେଇଦବ ମୋତେ।
क्या सुनाओ?
ऊँट चला का सुना दो।
वो थोड़ा याद नहीं है।
झूठ बोल रहे हो, आपको सब याद है, आप बस नाटक करते हो।
पर सच्ची में।
ଆମେ ଦି ଜଣ ମା ପୁଅ ଏବେ ଯାଉଛୁ, ଟିକେ ରେଷ୍ଟ ନବୁ, ତାପରେ ଉଠିଲେ ଦେଖିବା କ'ଣ ହଉଛି। ବଦମାସ। ଓକେ, ବାଏ।
खाली टैब टीवी देखूंगा।
अच्छा, ବଦମାସି।
सच्ची में हाँ।
ତ ଫ୍ରେଣ୍ଡସ୍, ମୋ ପୁଅ ତ ଏବେ ଶୋଇପଡ଼ିଲାଣି, ବଟ୍ ମୋତେ ଏଯାଏଁ ନିଦ ହେଇନି। ଆଜିର ମୋର ସକାଳରୁ ଦ୍ୱିପହର ଯାଇକେ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।